ବନ୍ଧାକୋବିକୁ ବହୁତ ପ୍ରକାର ବନେଇ ଖାଇଥିବେ, ଘାଣ୍ଟ, ପତୁଆ, ଭଜା, ବଡ଼ା। କିନ୍ତୁ ଆଜି ମୁଁ ବନ୍ଧାକୋବିର ଗୋଟେ ୟୁନିକ୍ ରେସିପି ନେଇ ଆସିଛି, ବନ୍ଧାକୋବିର କପ୍ତା। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଆଦୌ କରିବେନି। ଭଲ ଲାଗିଲେ ଲାଇକ୍ଟେ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସକୁ ସେୟାର କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ସୁରପ୍ରିୟା, ପଣ୍ଡା ଫ୍ୟାମିଲି ଭିଲେଜ୍ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏଠି ବନ୍ଧାକୋବିକୁ ମୁଁ ଧୋଇକି ରଖିଛି। ତାକୁ ଏବେ ତା ପତ୍ର ଗୁଡ଼ିକୁ କାଢ଼ିଦେଲି, ତାକୁ କାଟି ନେଉଛି। ଏଇଭଳି ଫାଳେ ବନ୍ଧାକୋବିକୁ ମୁଁ କପ୍ତା ବନେଇବି। ଏବେ ତାକୁ ଗୋଟେ ଏଇଭଳି ଗ୍ରେଟରରେ ମୁଁ ଗ୍ରେଟ୍ କରିନେଉଛି। ବେଶୀ ସମୟ ଲାଗିବନି କପ୍ତା ବନେଇବା ପାଇଁ, କେବଳ ପ୍ରିପାରେସନରେ ଟିକେ ସମୟ ଲାଗିବ, ନହେଲେ ଖୁବ୍ କୁଇକ୍ ରେସିପି। ଏବେ ସେଥିରେ ଆମେ ଗୋଟେ ଚାମଚ ଜିରା ଦେଇଦେବା। ତା ସହିତ 2 କପ୍ ପାଖାପାଖି ମୁଁ ବେସନ ଦେଇଦେଉଛି। ଫାଳେ କୋବିରେ 2 କପ୍ ବେସନ। ଆଉ ବନ୍ଧାକୋବିକୁ ଧୋଇକି ଏଭଳିଆ ମୁଁ କରିଛି, ତା ଦେହରେ ବି ତଥାପି ପାଣି ବାହାରିବ। ଏବେ ସେଥିରେ ମୁଁ ଗୋଟେ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲୁଣ ଦେଇ ତାକୁ ହାତରେ ଏଇଭଳି ଚକଟି ନେବି। ଯଦି ଟିକେ ପାଣିଚିଆ ଲାଗେ, ତାହେଲେ ସେଥିରେ ମୁଁ ଚାଉଳ ଚୁନା ଦେବି। ଚାଉଳ ଚୁନା ଏଇଥିପାଇଁ ଦେବି, ଟିକେ କୁରକୁରି ଲାଗିବ। ଟିକେ ପାଣିଚିଆ ଲାଗୁଛି। ଏବେ ସେଥିରେ ମୁଁ ଅଧା କପ୍ ଚାଉଳ ଚୁନା ଦେଇ ତାକୁ ହାତରେ ଏଇଭଳି ଚକଟି, ଏଇଭଳିଆ ସଫ୍ଟ ବନିଯାଇ। କପ୍ତା ପାଇଁ ମୁଁ ଆଗରୁ ମସଲାକୁ ରେଡ଼ି କରି ରଖିଛି। ଏଠି ରସୁଣ 4-6 ଫଡ଼ା ନେଇଛି, 2ଟି ପିଆଜକୁ କାଟିକି ରଖିଛି, 1 ଇଞ୍ଚର ଅଦାକୁ କାଟିଛି, ଟମାଟୋକୁ କାଟିଛି ଏବଂ ଧନିଆ ପତ୍ର କିଛି ରଖିଛି। ଏବେ ଏଭଳି ବଲ୍ ବନେଇ ଆମେ ତାକୁ ତେଲରେ ଛାଣି ନେବା। ତେଲ ଗରମ ହେଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ନହେଲେ ତେଲ ଅତ୍ୟଧିକ ଗରମ ହେଲେ କପ୍ତାର ଉପର ଅଂଶ ଗୁଡ଼ିକ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଫ୍ରାଏ କରିନେବା। ତଳ ପଟଟି ହେଇଯାଇଛି, ମୁଁ ତାକୁ ଉପର ପଟକୁ ଦେଇଦେଲି, ଉପର ପଟଟି ତଳ ପଟକୁ ଦେଇଦେଲି। ଭଲସେ ତେଲରେ ସେ ଫ୍ରାଏ ହେଇଯିବ। ଏବେ କପ୍ତା ବନିଗଲା। ତାକୁ ଆମେ ଏବେ ଛାଣିକି ଗୋଟେ ଜାଗାରେ ରଖିବା ଏବଂ ତା ଦେହରେ ପାଣି ଦେବା। ପାଣି ଏଇଥିପାଇଁ ଦେବା, ସେ ସଫ୍ଟ ବନିଯିବ। ଏବେ ସେ ତେଲରେ ମୁଁ ଦେଇଦେଲି 4ଟି ଲବଙ୍ଗ ଏବଂ କିଛି କଟା ପିଆଜକୁ ଦେଇଦେଲି। ପିଆଜ ଏବେ ହେଇ ଆସିଲାଣି। ଏବେ ସେଥିରେ ଦେଇଦେବା ଅଦା ରସୁଣର ପେଷ୍ଟକୁ। ପିଆଜ ସହିତ ଅଦା ରସୁଣ ପେଷ୍ଟକୁ ଫ୍ରାଏ କଲା ପରେ ସେଥିରେ ଦେଇଦେବା ଆମେ ଟମାଟୋ। ଏବେ ସେଥିରେ ଦେଇଦେବା ଚିଲି ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ। ଏଇ ମସଲାକୁ ଫ୍ରାଏ କରିନେବା ଏବଂ ଏବେ ସେଥିରେ ଦେଇଦେବା କପ୍ତାକୁ। ମସଲା ସହିତ କପ୍ତାକୁ କିଛି ସମୟ ଆମେ ଫୁଟେଇ ଦେବା।
ଏବେ ସେଥିରେ ସ୍ୱାଦ ଅନୁଯାୟୀ ମୁଁ ଗୋଟେ ଚାମଚ ଲୁଣ ଦେଇଦେଲି। ଫୁଟିଲା ପରେ ସେଥିରେ ଆମେ ଧନିଆ ପତ୍ର ଦେଇଦେବା। ଏଥର ଆମର ବନିଗଲା ବନ୍ଧାକୋବିର କପ୍ତା। ଏବେ ସେଥିରେ ଆମେ ଦେଇଦେବା ଧନିଆ ପତ୍ର। ଆକୁ ଆପଣ ରୁଟି, ଭାତ ଯେଉଁଥିରେ ଚାହିଁଲେ ବି ଖାଇପାରିବେ। ଖୁବ୍ ଟେଷ୍ଟି ରେସିପି। ନିଶ୍ଚିତ ଆପଣ ଘରେ ମଧ୍ୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଆପଣ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ thanks.